କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ପାଳିତ ହେଉଛି ପଞ୍ଚକର ଚତୁର୍ଦ୍ଦଶୀ ପର୍ବ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଗତକାଲି ରାତି 2ଟାରେ ନୀତିକାନ୍ତି ଅନୁସାରେ ପ୍ରଭୁଙ୍କ ପାଖରେ ଗଜଭୋଗ ଲାଗି ହୋଇଛି। ଗତକାଲି ତ୍ରୟୋଦଶୀ ଓ ଆଜି ଚତୁର୍ଦ୍ଦଶୀର ସନ୍ଧି ସମୟରେ ଏହି ଗଜଭୋଗ ଲାଗି କରାଯାଇଛି। ଏହାପରେ ପହଡ଼ ଖୋଲାଯାଇ ଭକ୍ତଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। ସେପଟେ ଏହି ଗଜଭୋଗ ପାଇବା ପାଇଁ ଗତକାଲି ଲକ୍ଷାଧିକ ଶ୍ରଦ୍ଧାଳୁ ପୀଠରେ ରାତ୍ରି ରହଣି କରିଥିଲେ ଏବଂ ଭୋରରୁ ଗଜଭୋଗ ପାଇଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ନଦୀ ପାର ହୋଇ ଆସୁଥିବା ଭକ୍ତଙ୍କ ସୁରକ୍ଷା ଲାଗି ମଧ୍ୟ କରାଯାଇଛି ବ୍ୟବସ୍ଥା। ନଦୀ ପାର ହେବା ନିମନ୍ତେ 14ଟି ମୋଟର ଚାଳିତ ଡଙ୍ଗା ସାଙ୍ଗକୁ 70ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଆଉ ଯାତ୍ରୀଙ୍କ ସୁରକ୍ଷା ଲାଗି ଓଡ୍ରାଫ ଟିମ୍ ମୁତୟନ ରହିଛନ୍ତି।